9ରେ କଟକ ବାରବାଟୀରେ ଖେଳା ହେବ ମ୍ୟାଚ୍ ଇଂଲଣ୍ଡ ଭାରତ ମଧ୍ୟରେ। ତେବେ ଏହା ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀ ଯାଇ ସମୀକ୍ଷା କରିଛନ୍ତି। ବାରବାଟୀରେ ହେବାକୁ ଥିବା କ୍ରିକେଟ ମ୍ୟାଚ୍ ପୂର୍ବରୁ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ଏବଂ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ପହଞ୍ଚି ସମୀକ୍ଷା କରିଛନ୍ତି ପୁରା ପ୍ରସ୍ତୁତିର। ତେବେ ପୁରା ଟିମ୍ ମଧ୍ୟ ଯାଇଥିଲେ। ଯେତେବେଳେ 9 ତାରିଖରେ ଏହି ମ୍ୟାଚ୍ଟି ଅନୁଷ୍ଠିତ ହେବ ଇଂଲଣ୍ଡ ଭାରତ ମଧ୍ୟରେ, ଦିନିକିଆ ମ୍ୟାଚ୍ଟି ରହିଛି, ତ ତା ପୂର୍ବରୁ ସବୁ ପ୍ରକାର ବ୍ୟବସ୍ଥା ହୋଇଛି କି ନାହିଁ, ପ୍ରସ୍ତୁତି କେମିତି ରହିଛି, ସବୁର ସମୀକ୍ଷା ଆଜି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିଛନ୍ତି। ତାଙ୍କ ସହିତ ସୁରଜ ସୂର୍ଯ୍ୟବଂଶୀ ରହିଛନ୍ତି। ଆଉ ତା ଭିତରେ ଆମେ ଦେଖିଛୁ ଯେ ପିଚ୍ରେ କେମିତି ମୋହନ ମାଝୀ ବ୍ୟାଟ୍ ଧରି ଖେଳୁଛନ୍ତି ଏବଂ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ବ୍ୟାଟ୍ ଧରି ଖେଳୁଛନ୍ତି ପିଚ୍ରୁ। ଇଏ ଚିତ୍ର ସାମ୍ନାକୁ ଆସୁଛି ଯେତେବେଳେ କିଛି ବର୍ଷର ବ୍ୟବଧାନ ପରେ ପୁଣି ଥରେ ବାରବାଟୀରେ ମ୍ୟାଚ୍ ହେବାକୁ ଯାଉଛି ଫେବୃଆରୀ 9 ତାରିଖରେ। ତା ପୂର୍ବରୁ ପ୍ରସ୍ତୁତି କେମିତି ହୋଇଛି, ଏବେ ପର୍ଯ୍ୟନ୍ତ କ'ଣ କ'ଣ କାମ ସରିଛି, ସବୁ କାମର ସମୀକ୍ଷା କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଥିଲେ ବାରବାଟୀ ଷ୍ଟାଡିୟମ ଏବଂ ନିଜେ ବ୍ୟାଟ୍ ଧରି ବ୍ୟାଟିଂ ମଧ୍ୟ କରୁଥିଲେ। ଆଲୋଚନା କରିଥିଲେ ଅଧିକାରୀମାନଙ୍କ ସହିତ ଯେଉଁମାନେ ଦାୟିତ୍ୱରେ ଅଛନ୍ତି। ଯେତେବେଳେ ଇଂଲଣ୍ଡ ସହିତ ଇଣ୍ଡିଆ ଟିମ୍ ଭାରତ ଓଡ଼ିଶାକୁ ଆସିବେ, ବାରବାଟୀରେ ମ୍ୟାଚ୍ ଖେଳିବେ, ତ ତା ପୂର୍ବରୁ ସବୁ ପ୍ରକାର ବ୍ୟବସ୍ଥା ହୋଇଛି କି ନାହିଁ, ପ୍ରସ୍ତୁତି କେତେ ଦୂର ଯାଇଛି ଏବଂ କିଛି ବର୍ଷ ବ୍ୟବଧାନରେ ଯେତେବେଳେ ପୁଣି ଥରେ ବାରବାଟୀରେ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି, ସୁରକ୍ଷା ବ୍ୟବସ୍ଥାକୁ ଏଥର ବିଶେଷ ଭାବେ କଡ଼ାକଡ଼ି କରାଯିବ କି ନାହିଁ, ଏ ତମାମ ଦିଗକୁ ଯାଇ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ସୌମ୍ୟରଞ୍ଜନ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, 9 ତାରିଖରେ ମ୍ୟାଚ୍ ଅନୁଷ୍ଠିତ ହେବ, ଦିନିକିଆ ମ୍ୟାଚ୍ ଇଂଲଣ୍ଡ ଭାରତ ମଧ୍ୟରେ ବାରବାଟୀରେ। ତେବେ ଏହା ପୂର୍ବରୁ ଆମେ ଦେଖୁଛୁ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇକି ସ୍ଥିତି ସମୀକ୍ଷା କରୁଛନ୍ତି। କ'ଣ ଅପଡେଟ୍ ଖବର ରହୁଛି ଏ ବାବଦରେ?
ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ଥିତି ସମୀକ୍ଷା କରିଛନ୍ତି, ଆଜି ବାରବାଟୀ ପଡ଼ିଆରେ ପ୍ରସ୍ତୁତି କେତେ ବାଟ ଆଗେଇଲାଣି, ଆଉ କେତିକି ପ୍ରସ୍ତୁତି ବାକି ଅଛି, ଇଏ ସବୁ ବିଷୟ ଅନୁଧ୍ୟାନ କରିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ଆସିଥିଲେ। ତାଙ୍କ ସହିତ କ୍ରୀଡ଼ା ମନ୍ତ୍ରୀ ମଧ୍ୟ ଥିଲେ, ଓସିଏର କର୍ମକର୍ତ୍ତା ଥିଲେ। ଏ ସମସ୍ତେ ବର୍ତ୍ତମାନ ଆସିକି ଏଠାରେ ଗୋଟେ ମଧ୍ୟ ଷ୍ଟେଜ୍ ହୋଇଥିଲା। ସେ ଷ୍ଟେଜ୍ରେ ଯେଉଁ ବାରବାଟୀ ମ୍ୟାଚ୍ ଆଗକୁ ଆସୁଛି ତାକୁ ନେଇ କ୍ରୀଡ଼ାପ୍ରେମୀଙ୍କ ଭିତରେ ଆଉ ଟିକେ ଉତ୍ସାହକୁ ଦ୍ୱିଗୁଣିତ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ଓଡ଼ିଆ ଥିମ୍ ସଙ୍ଗ ଆଜି ରିଲିଜ୍ ହେଇଛି ଏବଂ ଏଇ ଥିମ୍ ସଙ୍ଗର ଯେଉଁ ରହିଛି ସ୍ୱାଗତମ ସୁସ୍ୱାଗତମ, ଏବଂ ଏଇ ଗୀତଟିକୁ ପ୍ରସ୍ତୁତ କରିଛନ୍ତି ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦ ଏବଂ ଏଥିରେ ଯେଉଁ ଓଡ଼ିଆ ରାପର ଅଛନ୍ତି ବିଗ୍ ଡିଲ୍, ସିଏ ମଧ୍ୟ ଏ ଓଡ଼ିଆ ରାପର ମଧ୍ୟ ଏଇ ମ୍ୟୁଜିକ୍ ସଙ୍ଗରେ ଅଛନ୍ତି। ତେଣୁ ଆଜି ଏଇ ଯେଉଁ ମ୍ୟୁଜିକ୍ ଥିମ୍ ସଙ୍ଗଟି ଉନ୍ମୋଚନ ହେଇଛି, ନିହାତି ଭାବେ ଇଏ ଓଡ଼ିଆ କ୍ରୀଡ଼ାପ୍ରେମୀଙ୍କ ଭିତରେ ବାରବାଟୀ ଉତ୍ସାହକୁ ଆଉ ଟିକେ ଦ୍ୱିଗୁଣିତ କରିବ। ଏବଂ ଯେଉଁମାନେ ଆଜି ଉପସ୍ଥିତ ଥିଲେ, ଯେମିତିକି କ୍ରୀଡ଼ାମନ୍ତ୍ରୀ କୁହନ୍ତୁ, ଓସିଏ କର୍ମକର୍ତ୍ତା କୁହନ୍ତୁ, ମୁଖ୍ୟମନ୍ତ୍ରୀ କୁହନ୍ତୁ, ଏବଂ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମ ଶେଷରେ ଆଜି ଅଭିଭାଷଣରେ ସ୍ପଷ୍ଟ କରିଛନ୍ତି କି ନିହାତି ରୂପେ ଇଏ କେବଳ ଓଡ଼ିଶା ପାଇଁ ଗର୍ବ ନୁହଁ, ପୁରା ଦେଶରେ କଟକ ବାରବାଟୀରେ ଗୋଟିଏ ଆନ୍ତର୍ଜାତିକ ମ୍ୟାଚ୍ ହେବ, ଏଥିପାଇଁ ଆମେ ସମସ୍ତେ ଉତ୍ସାହିତ, ଶୃଙ୍ଖଳିତ ଭାବେ ଆୟୋଜନ କରିବ ଏବଂ ପୁରା ଦେଶରେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ତାର ଗୋଟେ ପରିଚୟ ନିହାତି ରୂପେ ସୃଷ୍ଟି କରିବ। ଏବଂ ଏଥିସହିତ ଆଉ ଗୋଟିଏ କଥା ମଧ୍ୟ କହିପାରିବା କି ମୁଖ୍ୟମନ୍ତ୍ରୀ ନିଜେ ସମ୍ପୂର୍ଣ୍ଣ ରୂପେ ପଡ଼ିଆ ଭିତରକୁ ଯାଇଥିଲେ ଏବଂ ବିଭିନ୍ନ ଗ୍ୟାଲେରୀରେ ଯେଉଁ ବର୍ତ୍ତମାନ ପ୍ରସ୍ତୁତି କାର୍ଯ୍ୟ ଚାଲିଛି ସେ ପ୍ରସ୍ତୁତି କାର୍ଯ୍ୟକୁ ମଧ୍ୟ ଅନୁଧ୍ୟାନ କରୁଥିଲେ। ଏବଂ ଆପଣ ସିଧାସଳଖ ଦେଖନ୍ତୁ, ଇଏ ହେଉଛି ବାରବାଟୀର ଗ୍ରାଉଣ୍ଡ, ଯାହାକି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଛି ଏବଂ ପଡ଼ିଆ ମଧ୍ୟକୁ ଯାଇ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ କିଛି ସମୟ ପାଇଁ କ୍ରିକେଟ ଖେଳିଥିଲେ। ତେଣୁ କେଉଁଠି ନା କେଉଁଠି ଆସନ୍ତା ବାରବାଟୀ ମ୍ୟାଚ୍ ପାଇଁ ଫ୍ୟାନ୍ସଙ୍କ ଭିତରେ ଉତ୍ସାହକୁ ଆଉ ଟିକେ ବଢ଼ାଇବା ପାଇଁ ଚେଷ୍ଟା କରାହେଉଛି। ଓଡ଼ିଆ ଥିମ୍ ସଙ୍ଗ କୁହନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣରେ ବାରବାଟୀ ମ୍ୟାଚ୍ କିଭଳି ଆକର୍ଷଣୀୟ ହୋଇପାରିବ ସେ କଥା କୁହନ୍ତୁ, ତେଣୁ ସବୁ ଦିଗରୁ ଚେଷ୍ଟା ଚାଲୁଛି କି କିଭଳି ଭାବେ କ୍ରିକେଟର କ୍ରେଜ୍କୁ ଆଉ ଟିକେ ବଢ଼ାଯିବ। ଏବଂ ଯେଉଁ ଅପେକ୍ଷା ରହିଛି ଫେବୃଆରୀ 9 ତାରିଖ, ସେ ଫେବୃଆରୀ 9 ତାରିଖ ବାରବାଟୀର ପ୍ରତ୍ୟେକଟି ଗ୍ୟାଲେରୀ ଖଚାଖଚ ଦର୍ଶକରେ ଭିଡ଼ ହେବ ଏବଂ ଗୋଟିଏ ଭଲ ମ୍ୟାଚ୍ ଆମେ ଦେଖିବାକୁ ପାଇବୁ। ଏବଂ ଆପଣ ଦେଖୁଛନ୍ତି ଯେଉଁ ପଡ଼ିଆ ଭିତରେ ଯାହା ବି ବର୍ତ୍ତମାନ କିଛି କାର୍ଯ୍ୟକ୍ରମ ହୋଇଥିଲା, ସେଥିରେ ଯାହା ଯାହା କିଛି ଛୋଟ ଛୋଟ ସମସ୍ୟା ସୃଷ୍ଟି ହେଲା, ବର୍ତ୍ତମାନ ଯେଉଁ ସୁଇପରମାନ ରହିଛନ୍ତି ତାକୁ ମଧ୍ୟ ପଡ଼ିଆକୁ ସମ୍ପୂର୍ଣ୍ଣ ରୂପେ କ୍ଲିୟର କରୁଛନ୍ତି। ଅର୍ଥାତ୍ ଦିନ ତମାମ, ଦିନ ରାତି 24 ଘଣ୍ଟା ବର୍ତ୍ତମାନ ସମୟରେ ବାରବାଟୀରେ କାମ ଚାଲୁଛି। ଆପଣ ଦେଖିପାରୁଥିବେ ଗ୍ୟାଲେରୀ ଗୁଡ଼ିକ ଯେଉଁ ରହିଛି, ଗ୍ୟାଲେରୀ ଗୁଡ଼ିକ ନମ୍ବରିଂ ମଧ୍ୟ କରାଯାଉଛି। 45,000 ଦର୍ଶକ ଗୋଟିଏ ଜାଗାରେ ଏକାଠି ହେବେ, ଉଭୟ ଟିମ୍ ଭାରତ ଏବଂ ଇଂଲଣ୍ଡକୁ ନିହାତି ରୂପେ ଚିୟର ଅପ୍ କରିବେ। ଏବଂ ଯେହେତୁ ଇଏ ଏକ ଦିବସୀୟ ମ୍ୟାଚ୍ ଏବଂ ପ୍ରାୟତଃ 2 ବର୍ଷ ବ୍ୟବଧାନରେ ବାରବାଟୀରେ ଏକ ଦିବସୀୟ ମ୍ୟାଚ୍ ହେଉଛି, ତେଣୁ ସମସ୍ତଙ୍କର ଉତ୍କଣ୍ଠା ରହିଛି କି ଆମେ ନିହାତି ଭାବେ ଏ ମ୍ୟାଚ୍ଟିକୁ ଷ୍ଟାଡିୟମରେ ହିଁ ଉପଭୋଗ କରିବୁ। ଏବଂ ଯାହା ରହିଛି ସୂଚନା କି ଆସନ୍ତା 2 ତାରିଖରୁ ଅନଲାଇନରେ ଟିକେଟ୍ ଉପଲବ୍ଧ ହେବ ଏବଂ ଏଥିସହିତ ଓଡ଼ିଶା କ୍ରିକେଟ ଟିମ୍ର କିଛି ସଦସ୍ୟ ଏବଂ ଓଡ଼ିଶା ମହିଳା କ୍ରିକେଟ ଟିମ୍ର ମଧ୍ୟ କିଛି ସଦସ୍ୟଙ୍କୁ ଡକାଯାଇଥିଲା ଏବଂ ଏଠାରେ ମଧ୍ୟ ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଥିଲା, ସେ କାର୍ଯ୍ୟକ୍ରମରେ ପ୍ରାୟତଃ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଥିଲା ଭଳି ଅନୁମାନ କରାଯାଉଛି କି ବାରବାଟୀରେ ଏ ମ୍ୟାଚ୍ଟିକୁ ସମ୍ପୂର୍ଣ୍ଣ ରୂପେ ଭଲ ଭାବେ ଆୟୋଜନ କରିବା ପାଇଁ ଏବଂ କ୍ରୀଡ଼ାପ୍ରେମୀମାନେ କେଉଁଠି ନା କେଉଁଠି ଦେଖିବେ ଯେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଏ ପୁରା ମ୍ୟାଚ୍ଟିକୁ କିଭଳି ଭାବେ ଆୟୋଜନ କଲା। ତେଣୁ ମୁଖ୍ୟମନ୍ତ୍ରୀ ଆଜି ଯେତିକି ସମୟ ମଧ୍ୟ ଏ କାର୍ଯ୍ୟକ୍ରମ ସାରିବା ପରେ ଗଣମାଧ୍ୟମକୁ ଯାହା ପ୍ରତିକ୍ରିୟା ଦେଇଥିଲେ, ସେଥିରେ ନିହାତି ରୂପେ ତାଙ୍କ କଥାରୁ ବାରି ହୋଇପାରୁଥିଲା କି ଓଡ଼ିଶା ରାଜ୍ୟ ସରକାର ମଧ୍ୟ ଇଏ ପୁରା ମ୍ୟାଚ୍ଟିକୁ କିଭଳି ଆକର୍ଷଣୀୟ କରାଯାଇପାରିବ ସେ ନେଇ ସବୁ ପ୍ରକାର ସହଯୋଗ ଓଡ଼ିଶା କ୍ରିକେଟ ଆସୋସିଏସନ୍ କରୁଛନ୍ତି ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ୍ ମଧ୍ୟ ଚେଷ୍ଟା ରହିଛି।
ନିହାତି ରୂପେ ସୌମ୍ୟରଞ୍ଜନ, କେମିତି ସଠିକ ରୂପେ ପରିଚାଳନା କରାଯିବ ତା ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଏବେ ବି ପିଚ୍ ପ୍ରସ୍ତୁତିରେ କେମିତି କର୍ମଚାରୀମାନେ ଲାଗିଛନ୍ତି ସେ ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।
ଫେବୃଆରୀ ମାସ 9 ତାରିଖରେ ହେବାକୁ ଥିବା ଅନ୍ତର୍ଜାତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଏକ ମ୍ୟାଚ୍ ଭାରତ ଏବଂ ଇଂଲଣ୍ଡ ସହିତ ଆମ କଟକ ବାରବାଟୀ ଷ୍ଟାଡ଼ିୟମରେ, ଇଏ ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ଆମ ଓଡ଼ିଶା ପାଇଁ, ଆମ ପାଇଁ ସୌଭାଗ୍ୟର କଥା। ନୂଆ ସରକାର ଆସିଲା ପରେ ମଧ୍ୟ ଇଏ ମ୍ୟାଚ୍ ଆମ ପାଇଁ ପ୍ରଥମ ମ୍ୟାଚ୍ ହେଉଛି। ଓସିଏର ସମସ୍ତ ନେତୃବୃନ୍ଦ, ଆମର ସମ୍ପାଦକ ସଞ୍ଜୟ ବେହେରାଙ୍କ ସହିତ ସମସ୍ତ ଟିମ୍ ଏବଂ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କର ପ୍ରଶାସନ ଏବଂ ବିଶେଷ କରିକିରି ଆମର ଏଇ କ୍ରୀଡ଼ା ବିଭାଗର ମାନ୍ୟବର ଯୁବ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମର ପ୍ରାକ୍ ପ୍ରସ୍ତୁତି କେମିତି ଚାଲିଛି ସେଥିପାଇଁ ସେ ନିରୀକ୍ଷଣ କରୁଛନ୍ତି। ଆଗରୁ ମଧ୍ୟ ଥରେ ଆସିଥିଲେ। ଆଜି ମୁଁ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ଭାବରେ ଏ କାର୍ଯ୍ୟକ୍ରମ ହେବା ପୂର୍ବରୁ ଆମର ପୂର୍ବ ପ୍ରସ୍ତୁତି କେମିତି ଚାଲିଛି ତାକୁ ଆଜି ଦେଖିବା ପାଇଁ ଆଜି ଆସିଛି ଏବଂ ମୋତେ ଦେଖିଲା ପରେ ମୁଁ ସନ୍ତୁଷ୍ଟ ବ୍ୟକ୍ତ କରୁଛି ଏଇଥିପାଇଁ ଯେ ସମୟ ଅନୁସାରେ ପ୍ରାୟ ସମସ୍ତ ପ୍ରକାରର ପ୍ରସ୍ତୁତି ଠିକ୍ ଚାଲିଛି। ଆଉ ଆଶା କରିବି ଏଥର ନିଶ୍ଚିତ ଭାବରେ ଆମର ଇଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବହୁତ ଉତ୍ସାହପୂର୍ଣ୍ଣ ହେବ ଏବଂ ସଫଳତା ନିଶ୍ଚିତ ଭାବରେ ଲାଭ କରିବ। ନୂଆ ସରକାରର ଇଏ କ୍ରିକେଟ ମ୍ୟାଚ୍ ପାଇଁ ଗୋଟିଏ ପ୍ରଥମ ଚ୍ୟାଲେଞ୍ଜ ବି ଅଛି। ପୁରା ଟିମ୍ ଏଥିରେ ଲାଗି ପଡ଼ିଛନ୍ତି ଏବଂ ଆମେ ସମସ୍ତଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଜାରି ରହିଛି। ଆଜି ମଧ୍ୟ ଗୋଟିଏ ଏହାର ସଙ୍ଗୀତ ଉନ୍ମୋଚନ ଆଜି କରାଯାଇଛି। ଆମର ପ୍ରେମାନନ୍ଦ ଭାଇ ତାଙ୍କୁ ତାଙ୍କର ସଙ୍ଗୀତର ଯେଉଁ ଏଥିରେ ସଜେଇଛନ୍ତି, ତାଙ୍କ ଟିମ୍ ଏଥିରେ ଯେଭଳି ଭାବରେ ସେମାନେ ଆଜି ଏଠି ଗାଇଛନ୍ତି ଓଡ଼ିଶାର, ସମ୍ପୂର୍ଣ୍ଣ ଓଡ଼ିଶାର ଓଡ଼ିଆ ଅସ୍ମିତାକୁ ନେଇକରି, ନିଶ୍ଚିତ ଭାବରେ ଏହା ଆମକୁ ଆହୁରି ଅଧିକ ଉତ୍ସାହିତ କରିବ। ଏବଂ ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖାଲି ଭାରତ ବର୍ଷରେ ନୁହଁ, ସାରା ବିଶ୍ୱରେ ସମସ୍ତଙ୍କୁ ଖୁସି ଆଣିଦେବ। ଆମ ସଫଳତାକୁ ନେଇକରି ସେମାନେ ନିଶ୍ଚିତ ଭାବରେ ଖୁସି ବ୍ୟକ୍ତ କରିବେ। ମୁଁ ଆଶା କରିବି ଏ ଖେଳ ସମ୍ପୂର୍ଣ୍ଣ ଭାବରେ ଆମ ସମସ୍ତଙ୍କର ଏବଂ ଆମ ସମ୍ମାନର, ଆମେ ସମସ୍ତେ ଏହାକୁ ସଫଳତା ଦେଇପାରିବା ଏବଂ ଓଡ଼ିଶାକୁ ଆହୁରି ଅଧିକ ଉତ୍କର୍ଷ ଓଡ଼ିଶା ଆଡ଼କୁ ନେଇପାରିବା। ଧନ୍ୟବାଦ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.